ନାହିଁ କିଛି ତାର ବାସ, ହେଲେ ଶରତ ଆସିଲେ ଦୁନିଆ ଖୋଜେ ତା ହସ। ସତରେ ଶରତରେ ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଶତଗୁଣିତ କରେ ଏଇ କାଶତଣ୍ଡି। ଜଣାଇଦିଏ ଧରାପୃଷ୍ଠକୁ ମାଙ୍କ ଆଗମନ ସମ୍ପର୍କରେ। ଜଗତ ଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ନଦୀପଠାଠାରୁ ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡି ଫୁଲ। ଆସନ୍ତୁ ଦେଖିବା ପୁରୀରୁ ଏହି ରିପୋର୍ଟ। ପବନରେ ଦୋଳି ଖେଳୁଛି କାଶତଣ୍ଡି। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢେଙ୍କି ହୋଇ ପଡ଼ିଛି ଧଳା ଚାଦରଟିଏ। ଆଉ ପାଖରୁ ଦେଖିଲେ ମନ ଆନମନା ହୋଇଉଠେ। ସିଏ ହେଉଛି ବାସହୀନ କାଶତଣ୍ଡି। ସେ ଦେବ ପୂଜାରେ ଲାଗେନି ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ। କାଶତଣ୍ଡି ଫୁଟିବା ପାଇଁ ଲୋଡ଼ା ନଥାଏ କୌଣସି ଉଦ୍ୟାନ କି ମାଳିର ଯନ୍ତା। ନଦୀ ପଠା, ରାସ୍ତା ପାର୍ଶ୍ୱ, ବିଲ ପାଖ ଯେଉଁଠି ପାରୁଛି ସେଇଠି ଫୁଟୁଛି ଆଉ ବଢ଼ାଉଛି ଧରଣୀ ରାଣୀର ସୌନ୍ଦର୍ଯ୍ୟ। ଧରଣୀ କୋଳରେ ଶୋଭାମଣ୍ଡନ କରୁଛି ସେ କୋମଳ ବାସହୀନ ଫୁଲ। ପୁରୀ ସଦର ଏବଂ ବ୍ରହ୍ମଗିରିର ବିଭିନ୍ନ ନଦୀପଠା ଏବଂ ବିଲ ପାଖ ରାସ୍ତା ପାର୍ଶ୍ୱରେ ଫୁଟିଛି କାଶତଣ୍ଡିର ସମ୍ଭାର। ଶରତ ଆସିଲା, କାଶତଣ୍ଡି ଫୁଟିଲା। ଆସୁଛି ପାର୍ବଣ, ହସୁଛି କାଶତଣ୍ଡି। ଧରଣୀ ନାରୀ ଧୋବ ଫରଫର ଚାଦର ଘୋଡ଼େଇ ହୋଇ ମୁରୁକି ମୁରୁକି ହସିଲା। ମାଟିକୁ ଶରତ ସ୍ପର୍ଶ କରିବା ପରେ ଏବେ ସବୁଠି କାଶତଣ୍ଡିର ସମ୍ଭାର। ସୌନ୍ଦର୍ଯ୍ୟର ଅପରୂପ ମନୋହର ଦୃଶ୍ୟ ବୋଟେକୁ ଟିକେ ଅଟକାଇ ଦେଉଛି ଆଉ କବିଙ୍କୁ ନିଜର ସୌନ୍ଦର୍ଯ୍ୟକୁ କବିତା ମାଧ୍ୟମରେ ବର୍ଣ୍ଣନା କରିବାକୁ ବାଧ୍ୟ କରୁଛି କାଶତଣ୍ଡି। ମା ଆସୁଛନ୍ତି ବୋଲି ଗହୀର ବିଲରୁ ନଦୀ ପଠା ଯାଏଁ କାଶତଣ୍ଡି ହାତରେ ଶାରଦୀୟ ସଂସଦ ସନ୍ଦେଶ ହୋଇ ରହିଲା ଆସିଲା। ମନମୋଚି କାଶତଣ୍ଡି, ଆସୁଛନ୍ତି ମା ଜଗତ ଜନନୀ। କିମିଆ କରୁଛି କାଶତଣ୍ଡି ଫୁଲ। ସେଥିପାଇଁ ବୋଧହୁଏ କିଏ କିଏ କାଶତଣ୍ଡିକୁ ପ୍ରେମିକା ବୋଲି କୁହେ। ଅଭିମାନୀ ପ୍ରେମିକାର ମାନଭଞ୍ଜନ ପାଇଁ ପ୍ରେମିକଟିଏ ତାର ପ୍ରେମିକାର କାନ ତଳେ କାଶତଣ୍ଡିର କଅଁଳ ସ୍ପର୍ଶ ଦେଇ ତାକୁ ମନାଇ ଦିଏ। ଆଉ କାଶତଣ୍ଡି ପ୍ରେମର ସାକ୍ଷୀ ହୋଇ ରହିଯାଏ ନଦୀ ପଠାରେ। ପୁରୀରୁ ବର୍ଷା ଜେନାଙ୍କ report, the Republic Odisha 24 news.
ମୁଁ ଇତିଶ୍ରୀ ସୁନ୍ଦରା, ଓଡ଼ିଆ ଅଧ୍ୟାପିକା।
ମ୍ୟାଡ଼ାମ୍, ବାସ୍ତବିକ କାଶତଣ୍ଡି ଫୁଲର ସମ୍ଭାର କେତେ ଆନନ୍ଦ ଲାଗୁଛି ଏବଂ ମାଆଙ୍କ ଆଗମନ ସନ୍ଦେଶ କ'ଣ ଦେଉଛି?
କାଶତଣ୍ଡି ଫୁଲଟି ସନ୍ଦେଶ ଦେଉଛି ଯେ ଆମର ପୃଥିବୀ ପୃଷ୍ଠକୁ ମାଆଙ୍କର ଆଗମନ ହେଉଛି। ଦୁର୍ଗା ମା ସିଂହ ବାହନରେ ଯେତେବେଳେ ଚଢ଼ିକି ଆସନ୍ତି, କାଶତଣ୍ଡି ଫୁଲ ଆଗରୁ ତାର ସନ୍ଦେଶ ନେଇ ଆସେ ଯେ ମୁଁ ଆସିଲି, ଯେଉଁମାନେ ଅଛ ସାବଧାନ ହେଇଯାଅ, ବୋଧହୁଏ ମୁଁ ଦୁର୍ଗା ଆସିଛି, ସଂହାର କରିବି ପାପୀମାନଙ୍କୁ। ତାର ପ୍ରକୃତି ପାଇଁ ଇଏ ଗୋଟେ ଦାନ। ମା ଆସୁଛନ୍ତି ବୋଲି ଆମର ପ୍ରକୃତି ମା, ଦୁର୍ଗା ମା ଆସୁଛନ୍ତି ବୋଲି ପ୍ରକୃତି ମା ଏଇ ଶରତ ଋତୁରେ ସମ୍ପୂର୍ଣ୍ଣ ଭାବରେ ତୋରଣ ସଜେଇଛନ୍ତି। ନଦୀ ପଠା, ଧାନ ବିଲ, ଗାଁ ମୁଣ୍ଡ, ଯୁଆଡ଼େ ଦେଖିବ କାଶତଣ୍ଡିର ସମ୍ଭାର। ହଁ, ଧରାପୃଷ୍ଠକୁ ସ୍ୱାଗତ କରିବା ପାଇଁ, ଆମର ଧରିତ୍ରୀ ମା, ମାଆଙ୍କୁ ସ୍ୱାଗତ କରିବା ପାଇଁ ଆଉ ପାର୍ବଣର ଋତୁକୁ ସ୍ୱାଗତ କରିବା ପାଇଁ ଏଇ ଗୋଟେ ତୋରଣ ସଜା ହେଇଛି। ଆମର ପ୍ରକୃତିର ତୋରଣ ଏଇଟା। ଆକୁ କୌଣସି ମଣିଷର ଇଏ ନୁହେଁ, ଇଏ ହେଉଛି ପ୍ରକୃତିର ବରଦାନ। ବହୁତ ବିମୋହିତ ହୁଏ, କାହିଁକିନା ଲୋକଟିଏ ଯେତେବେଳେ ରାସ୍ତା କଡ଼ରେ ଯାଏ, ସେ ଗାଡ଼ିରେ ଯାଉ, ସାଇକେଲରେ ଯାଉ, ଚାଲିକି ଯାଉ, ଯେଉଁଠି କାଶତଣ୍ଡିର ବୁଦାଟିଏ ଦେଖିଦିଏ, ସେ ଅଟକିକିରି ଅନାଏ। ସବୁ ଫୁଲ ମଉଳି ଯାଉଥିଲା ବେଳେ ଏଇ ଗୋଟିଏ ଫୁଲ ଯିଏକି ଗୋଟାଏ ଋତୁକୁ, ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଋତୁକୁ ଇଏ ସୌନ୍ଦର୍ଯ୍ୟମୟ କରିଥାଏ।
ଦିଲ୍ଲୀପ କୁମାର ବଳିଆର ସିଂ, ଶିକ୍ଷକ, ଦାମୋଦରପୁର ହାଇସ୍କୁଲ, ବ୍ରହ୍ମଗିରି।
ସାର୍, କାଶତଣ୍ଡି ଫୁଲ ଯେ ଗୋଟିଏ ସମ୍ଭାର ସୃଷ୍ଟି କରୁଛି, ବାକି ଆମେ ନଦୀ ପଥରେ ମାଆଙ୍କର ଆଉ କିଛି ଦିନ ପରେ ତ ଆଗମନ ହେଉଛି, ଦୁର୍ଗା ଆଗମନ ହେଉଛି। କାଶତଣ୍ଡି ଫୁଲ ମାଆଙ୍କ ଆଗମନ ସହିତ ସମ୍ପର୍କ
ସମ୍ପର୍କ ତ ଏଇଆ, ଏଇ ଯେଉଁ କାଶୀଦଣ୍ଡି ଫୁଲଟି ଯେଉଁ ତୃଣ ଭାବରେ ଜନ୍ମ ନିଏ, ତ ଶରତ ଋତୁର ସମୟରେ ହିଁ, ଆଗରୁ ଥିଲେ ମଧ୍ୟ ଶରତ ଋତୁ ସମୟରେ ଏହାର ଫୁଲଟି ଫୁଟେ। ତେଣୁ ଯେଉଁ ଶରତ ଋତୁରେ ପୂଜା ପାର୍ବଣ ପର୍ବ ଆରମ୍ଭ ହୋଇଥାଏ ଗଣେଶ ପୂଜା ପରଠାରୁ, କିନ୍ତୁ ପ୍ରକୃତରେ ପୂଜା ପାର୍ବଣ କହିଲେ ମା ଦୁର୍ଗାଙ୍କର ଆବିର୍ଭାବକୁ ସମସ୍ତେ ଅନୁଭବ କରନ୍ତି, ମା ଦୁର୍ଗାଙ୍କର ଆଗମନ ହେବାକୁ ଯାଉଛି ବୋଲି ସମସ୍ତେ ଅନୁଭବ କରନ୍ତି। ଠିକ୍ ଏଇ ତୃଣଟି, ଏ କାଶୀଦଣ୍ଡି ଫୁଲଟି ସେଇ ସମୟରେ ଫୁଟିଥାଏ, ଶରତ ଋତୁର ଆଗମନର ସେ ପରିଚୟ ଦେଇଥାଏ। ବାସ୍ତବିକ ଯେତେ ଫୁଲ ଅଛି ଯାହାର ତାର ସୌନ୍ଦର୍ଯ୍ୟ ଭିତରେ ଏ କାଶୀଦଣ୍ଡି ଫୁଲଟି ଲମ୍ବମାନ ଭାବରେ ଯେଉଁଭଳି ଭାବରେ ଫୁଟିଥାଏ, ତାର ସେଇ ଧବଳ ସୌନ୍ଦର୍ଯ୍ୟ ପ୍ରକୃତିକୁ ଆହୁରି ଦ୍ୱିଗୁଣିତ କରିଦେଇଥାଏ। ବାସ୍ତବିକ ଆମେ ଅନୁଭବ କରେ ଯେ କାହିଁକି ଏ ଶରତ ଋତୁରେ ଆସେ ଏବଂ ଶରତ ଋତୁ ପରେ ଶରତ ଋତୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ପାଇଁ ଥାଏ ଋତୁରାଜ ଭିତରେ, ତେଣୁ ସେ ଶରତ ଋତୁ ଯେଉଁ ଭାବରେ ଆସେ, ଶରତ ଋତୁ ସମୟରେ ହିଁ ପୂଜା ପାର୍ବଣ ଆରମ୍ଭ ହୁଏ। ସେଇ ସମୟରେ ଇଏ ଆରମ୍ଭ ଫୁଟିଥାଏ ଏହାର ଫୁଲ।
ସରିଯାଏ, ମା ଦୁର୍ଗାଙ୍କର ଧରାବତରଣ ପରେ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରନ୍ତି, ଠିକ୍ ମଧ୍ୟ ସେଇ ସମୟରେ ମଧ୍ୟ ସେ ପୁନର୍ବାର ତାର ମଉଳି ଯାଇଥାଏ। ତେଣୁ ସେଇ ସମୟକୁ ଆମେ ନିଶ୍ଚିତ ଭାବରେ କହିବା, ଏ ତୃଣ ଗଛଟି ତାର ସେଇ ଯେଉଁ ଶୋଭାର, ସେଇ ଯେଉଁ ସୌନ୍ଦର୍ଯ୍ୟକୁ ନିଶ୍ଚିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥାଏ ବୋଲି ଆମେ ଅନୁଭବ କରୁଛେ, ଯାହା ଆମେ ଆଜି ଏ ଫଟୋ ଚିତ୍ରରେ ଦେଖିବାକୁ ପାଉଛେ।
ମାଙ୍କର ଆଗମନ ପ୍ରତି ସତେ ଯେମିତି ମାଙ୍କୁ ସ୍ୱାଗତ କରିବା ପାଇଁ
ନିଶ୍ଚିତ ଭାବରେ ଯେହେତୁ ନିର୍ଦ୍ଦିଷ୍ଟ ସମୟରେ ସେ ଆସୁଛନ୍ତି, ଏ ଯେତେ ଫୁଲ ଗଛ ତୃଣ ଗଛ ଅଛି, ଇଏ ତୃଣ ଗଛଟି ଏମିତି ଗୋଟେ ସମୟରେ ଫୁଟିଥାଏ, ତାର ଫୁଲଟି ଠିକ୍ ଏ ଶରତ ଋତୁରେ ଫୁଟିଥାଏ ଏବଂ ଏହି ଋତୁରେ ଆମେ ପୂଜା ପାର୍ବଣ ପର୍ବ ଆମର ଆରମ୍ଭ ହୋଇଥାଏ, ମାଆଙ୍କର ମଧ୍ୟ ଏହି ସମୟରେ ଆଗମନ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ମାଆଙ୍କର ଆଗମନକୁ ସେ ଅପେକ୍ଷା କରିଥିଲା, ତେଣୁ ମାଆଙ୍କର ପରେ ମଧ୍ୟ ସେ ନଥିବ, ସେଇଥିପାଇଁ ଆମେ କହିବା ଯେ ମାଆଙ୍କର ଏଇ ଶରତ ଋତୁରେ ସେ ସମର୍ଥନ ଜଣାଉଛୁ ବୋଲି।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଇଏ କାଶତଣ୍ଡି ସମ୍ଭାର ଯେ ଲକ୍ଷ୍ୟ କରୁଥିବେ, ସବୁ ମାଙ୍କ ଆଗମନ ପୂର୍ବରୁ ଫୁଲ ହେଉଛି। ବାସ୍ତବରେ ଏ କାଶତଣ୍ଡି ଫୁଲ ଯେ ଆମ ପ୍ରକୃତିର ଏକ ଶୋଭା ବର୍ଦ୍ଧନ କରୁଛି, ଯେ ବାସ୍ତବରେ ସେ ଏହି ସମୟରେ ସମ୍ପୂର୍ଣ୍ଣ ପ୍ରକୃତିର ଶୋଭା ମାଙ୍କୁ ସ୍ୱାଗତ କରିବା ଲାଗି କେମିତି ଫୁଟିଥାଏ, ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଚଇତାଳି ପବନ, ବୈଶାଖୀ ସନ୍ଧ୍ୟା, ଶ୍ରାବଣ ବିଜୁଳି, ଆଷାଢ଼ ଆକାଶ, ଶରତ ଜ୍ୟୋତ୍ସ୍ନା, କାର୍ତ୍ତିକ ଶେଫାଳି, ବସନ୍ତ ମଳୟ, ଇଏ ହେଉଛି ପ୍ରତି ମାସର ବୈଶିଷ୍ଟ୍ୟ, ପ୍ରତି ଋତୁର ବୈଶିଷ୍ଟ୍ୟ। ତେଣୁ ଯେମିତି ବୈଶାଖ ମାସରେ ସନ୍ଧ୍ୟାଟି ସୁନ୍ଦର, ଚୈତ୍ର ମାସରେ ପବନଟି ସୁନ୍ଦର, ଶରତ ମାସରେ ଋତୁରେ ଜ୍ୟୋତ୍ସ୍ନାଟି ସୁନ୍ଦର, ସେମିତି ଶାରଦୀୟ ସୁଷମାର ଅନନ୍ୟ ପ୍ରାକୃତିକ ସୁଷମା ହେଉଛନ୍ତି କାଶତଣ୍ଡି ଫୁଲ। ଆପଣ ଦେଖିବେ କାଶତଣ୍ଡି ଫୁଲ ସେ 5-6 ଫୁଟର ଫୁଲ, ସେ ଗଛ 5-6 ଫୁଟ ଉଚ୍ଚା, କିନ୍ତୁ ଆପଣଙ୍କୁ ଦେଖିବେ ସତେ ଯେମିତି ଗୋଟିଏ ଗେଡ଼ି ବୋହୂଟିଏ ହସି ହସି ନଦୀ କୂଳରେ ଚାଲୁଛି ସେ ଶୁଭ୍ର ବସ୍ତ୍ରଟିଏ ପିନ୍ଧି। ତେଣୁ କାଶତଣ୍ଡି ଶରତ ଋତୁର ଶାରଦୀୟ ସୁଷମାର ଏକ ମହାନ ବୈଶିଷ୍ଟ୍ୟ। ମା ଦୁର୍ଗାଙ୍କୁ ଦୁର୍ଗା କହିଲେ ଦେବତାମାନଙ୍କର ଦୁର୍ଗତି କାଳରେ ଯିଏ ଆବିର୍ଭାବ ହୋଇଥିଲେ ଦୁର୍ଗା, ଦୁର୍ଗା କହିଲେ ବିପଦ କାଳରେ ଯିଏ ଦେବତାମାନଙ୍କର ମହିଷାସୁରକୁ ମାରିବା ପାଇଁ ଆବିର୍ଭାବ ହୋଇଥିଲେ ସେ ଦୁର୍ଗା। କିନ୍ତୁ ବାସ୍ତବରେ ଦୁର୍ଗାର ନାମ ହେଉଛନ୍ତି ଦୁର୍ଗମାକ୍ଷ ମହାସୁର। ଜଣେ ପ୍ରଚଣ୍ଡ ଅସୁର ଏମିତି ଥିଲେ ଦୁର୍ଗମାକ୍ଷ, ଯାହାକୁ ମାରିବା ପାଇଁ ସମସ୍ତେ ଭୟ କଲେ, ପଛେଇଲେ, ମା ମଧ୍ୟ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ଯେତେବେଳେ ଦୁର୍ଗମାକ୍ଷ ମହାସୁରକୁ ମା ମାରିଲେ, ସେତେବେଳେ ମା ନିଜେ ଦୁର୍ଗା ରୂପରେ ପ୍ରତୀୟମାନ ହେଲେ। ଏହି ଶରତ ଋତୁରେ ଶାରଦୀୟ ପୂଜା ହେଉଛନ୍ତି ମାଙ୍କର ପ୍ରଚଣ୍ଡ ପୂଜା। ମା ନିଜେ ରାମଚନ୍ଦ୍ରଙ୍କ ପୂଜା ଗ୍ରହଣ କରିଥିଲେ ଶରତ ଋତୁରେ, ମା ନିଜେ ମହିଷାସୁରକୁ ମାରିଥିଲେ ଶରତ ଋତୁରେ। ତେଣୁ ଏ ଶାରଦୀୟ ସୁଷମା ଭିତରେ କାଶତଣ୍ଡି ଫୁଲ ମାଙ୍କୁ ସ୍ୱାଗତ କରିବା ପାଇଁ ପ୍ରକୃତି ତ ଅନେକ ପ୍ରକାର ସମ୍ଭାର ସଜାଇ ରଖିଛି ମାଙ୍କୁ ସ୍ୱାଗତ କରିବା ପାଇଁ, କିନ୍ତୁ କାଶତଣ୍ଡି ଫୁଲ, କାଶତଣ୍ଡି ଯେଉଁ ଧଳା ଫୁଲର ନର୍ତ୍ତନର ଯେଉଁ ନାଚ, ନଈ ପଠାରେ ନାଚ, ବିଲ ଭିତରେ ନାଚ, ଏକର ଏକର ଧରି ହେକ୍ଟର ହେକ୍ଟର ଧରି ଜମିରେ ଯେତେବେଳେ କାଶତଣ୍ଡି ନାଚିଯାଏ, ସତେ ଯେମିତି ମା ଦୁର୍ଗା ଶଙ୍ଖ ଚକ୍ର ଗଦା ପଦ୍ମ 10 ହାତରେ 10 ଆୟୁଧ ଧରି ସିଂହବାହିନୀ ରୂପରେ ମା ସିଂହବାହିନୀ ମହାଦୈତ୍ୟନାଶିନୀ ବିଶ୍ୱବନ୍ଦିନୀ ବିବୁଧାସ ଜନନୀ। ତେଣୁ ମା ଶାରଦୀୟ ପୂଜା ଗ୍ରହଣ କରିବା ପାଇଁ କାଶତଣ୍ଡି ଫୁଲ।